ସେ ମା ଆଉ ବୋଉମାନେ ଏବେ ମାମା ଆଉ ମମି ହେଇଯାଇଛନ୍ତି। ଆସନ୍ତୁ ଶୁଣିବା ବୋଉର ସୁରକ୍ଷା, ମଧୁସ୍ମିତା ମହାନ୍ତି।
नहीं, 50। No, उसमें शुगर है।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମଞ୍ଚରେ ସମସ୍ତଙ୍କ ସମ୍ମୁଖରେ ଥିବା ଆମ ସମସ୍ତଙ୍କର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଦ ପଙ୍କଜରେ ମୋର ଭକ୍ତିଭକ୍ତ ପ୍ରଣାମ। ମଞ୍ଚରେ ବସିଥିବା ମୋର ସମସ୍ତ ପୂଜ୍ୟାସ୍ପଦଙ୍କୁ ପ୍ରଣାମ। ସାମ୍ନାରେ ବସିଥିବା ସମସ୍ତ ମୋର ଜ୍ୟେଷ୍ଠ ଶ୍ରେଷ୍ଠ କବିମାନେ, ତାଙ୍କୁ ପ୍ରଣାମ। ମୋର କବିତାର ଶୀର୍ଷକ ବୋଉ ନାଁର ସୁରକ୍ଷା। ସାମ୍ନାରେ ସମସ୍ତେ ପୂଜ୍ୟାସ୍ପଦ ମା ମାନେ ଅଛନ୍ତି। କବିତାଟି କେହି ନିଜ ବ୍ୟକ୍ତିଗତ ଭାବରେ ନିଜକୁ ଦେହକୁ ନେବେନି। ଯାହା ସମାଜରେ ଘଟୁଛି, ତାକୁ ଦେଖି ମୋର ଛୋଟ ମନରେ ଯାହା ଆସିଛି, ମୁଁ ତାକୁ ମୋର କବିତାରେ ରୂପ ଦେଇଛି। ମୋର କବିତାର ଶୀର୍ଷକ ବୋଉ ନାଁର ସୁରକ୍ଷା। ବୋଉ ଡାକ ଆଉ ମଧୁର ଲାଗୁନି, ବୋଉ ଡାକ ଆଉ ମଧୁର ଲାଗୁନି, ସେ ତ ଓଲ୍ଡ ଆମ୍ବାସେଡର। ମାମା ମମି ଡାକ ଆହା କି ଅମୃତ, ମର୍ସିଡିଜ ଅଡି କାର। ବୋଉକୁ ମାରିଣ ମମି ତ ହସୁଛି, କହୁଛି ସବୁ ମୋର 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 କହି ଚିତ୍କାର କରି ସେ ଛିନ୍ନ କରେ ସ୍ନେହ ସମ୍ପର୍କ। ଶାଢ଼ୀ ଚୁଡ଼ି ଛାଡ଼ି ଜିନ୍ସ ପିନ୍ଧଇ ଡେଲି କରେ ଫେସିଆଲ। ଝିଅକୁ 30 ହେଲେ ହଉ ପଛେ ମମି ସବୁବେଳେ 15। ମାୟାର ଜାଲରେ ବୋଉ ଯେ ପଡ଼ିଛି, ଖୋଜୁଛି ନିଜ ଅସ୍ତିତ୍ୱ। ଖୋଜି ଖୋଜି ଆଜି ଥକି ପଡ଼େ ସିନା, ପାଏ ନାହିଁ ନିଜ ପରିଚୟ। ପାହାନ୍ତି ପ୍ରହରୁ ବୋଉ ଯେ ଉଠଇ ଶୋଉ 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 ରାତି ଅଧ, ସନ୍ଧ୍ୟାରେ ଦୀପାଳି ଜାଳି ଦିଏ ସିଏ, ପଢ଼େ ନୀତି ଭାଗବତ। ମମି ଜାଣେ ନାହିଁ ଦିବସ କି ରାତ୍ରି, ଉଠୁ ଉଠୁ 9:30। ସ୍ୱାମୀ ଉଠି ନୀତି ବାସନ ମାଜଇ, ଉପାସରେ ଯାଏ ତା ପୁଅ ସ୍କୁଲ। ଗାଁକୁ ଛାଡ଼ିଣ ସଂସ୍କୃତିକୁ ମାରି, ଗାଁକୁ ଛାଡ଼ିଣ ସଂସ୍କୃତିକୁ ମାରି, ମମି ତ ମୋହର ଶିକ୍ଷିତ। ଦହି ପଖାଳ ଆଉ ତାକୁ ରୁଚେ ନାହିଁ, ମମୋଜରେ ହୁଏ ଆନନ୍ଦ। ସ୍କୁଲରୁ ପିଲା ଆଣିବାକୁ ଯାଇ ବାରଣ୍ଡାରେ ଜମେ ଆସ ଗପ ଆସର। ସ୍କୁଲ କ'ଣ ବୋଉ ତ ଦେଖିନି, ତା ପିଲା କିନ୍ତୁ ଟପର। ବୋଉର ଆଧୁନିକ ରୂପ ଅଟେ ମମି, ବୋଉର ଆଧୁନିକ ରୂପେ ଅଟେ ମମି, ସହରୀ ସଭ୍ୟତା ଛାପ। ଛଳନା ଶଠତା ମିଛରେ ସଭିଙ୍କୁ କରେ ସିଏ ଆକର୍ଷିତ। ଆଜିକାଲି ପିଲା ବୋଉ ନାଁ ଶୁଣି, ଆଜିକାଲି ପିଲା ବୋଉ ନାଁ ଶୁଣି ଚାହୁଁଛନ୍ତି ବଲ ବଲ। ସତେ କି ଅଜଣା ରୋଗର ନାଁଟେ କରିବ କି କଲବଲ। ଭାଷା ସୁରକ୍ଷାର ନାବ ଧରିଛନ୍ତି, ଭାଷା ସୁରକ୍ଷାର ନାବ ଧରିଛନ୍ତି ଯେଉଁ ଜ୍ଞାନୀ ବିଜ୍ଞ ଜନ, ହସ୍ତ ଯୋଡ଼ି ତାଙ୍କୁ କରେ ଅନୁରୋଧ, ରଖ ବୋଉର ସମ୍ମାନ। ଓଡ଼ିଆ ଭାଷାର ଶବ୍ଦକୋଷଟିରେ, ଓଡ଼ିଆ ଭାଷାର ଶବ୍ଦକୋଷଟିରେ ବୋଉ ତ ନ ଯାଉ ହଜି। ନବକଳେବର ହୋଇଲେ ବୋଉର ହସିବ ଆମ ସଂସ୍କୃତି। ନବକଳେବର ହୋଇଲେ ବୋଉର ହସିବ ଆମ ସଂସ୍କୃତି। ଜୟ ଜଗନ୍ନାଥ।